ଅବଶ୍ୟ ମାନୁଛି ତୁମର କଥା, କିନ୍ତୁ ସମୟ ଆମର ବହୁତ ଲମ୍ବା। ଭବିଷ୍ୟତର ପ୍ରଶ୍ନ ନାହିଁ। ଗତ କଥାକୁ ଭୁଲି ଯାଇ ମାତ୍ର ବର୍ତ୍ତମାନକୁ ଆପଣାର କରି ସୁଖ ଭୋଗ କର, ସୁଖ। ତୁମେ କରିବ ଅପେକ୍ଷା, ତୁମେ କରିବ ଅପେକ୍ଷା, ଆସିବ ଶୁଭ ସକାଳ, ଆସିବ ଶୁଭ ସକାଳ, ବଂଶ ହେବ ରକ୍ଷା। ଦେଖାଅ ସେ ଦମ୍ଭଟାଳ, ଅଟଳି ସେଇ ପାଷାଣ। ଧ୍ୱଂସ କରିଦେବି ତାକୁ, ଧ୍ୱଂସ କରିଦେବି ତାକୁ, ନ ପାଇବ ରକ୍ଷା। ଧ୍ୱଂସ କରିଦେବି ତାକୁ, ଧ୍ୱଂସ କରିଦେବି ତାକୁ, ନ ପାଇବ ରକ୍ଷା।
ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ, ତାକୁ ଯେଉଁ ପାଖକୁ ମୋଡ଼ିଲେ ନା ସେ ବଢ଼ିବ ନା ସେ ଖୋଲିବ।
ହେ ଆଲ୍ଲାହ
କିଏ?
ଭିକ୍ଷା ମୁଠେ ମିଳିବ ମା?
କିଏ ତୁମେ ଫକୀର ବାବା? କିଏ ତୁମେ? ବାବା।
ଆରେ ଆରେ, ମୁଁ ଏ କଣ ଦେଖୁଛି ରେ ମା? ତୁମର ଲଲାଟର ରେଖା। ହେ ଆଲ୍ଲାହ!
ବାବା, କଣ ଦେଖୁଛ ବାବା? କଣ ଦେଖୁଛ ମୋ ଲଲାଟର ରେଖା?
ମା, ତୁମର ସନ୍ତାନ ହେବା ଅସମ୍ଭବ ରେ ମା।
ବାବା, ଓ ବାବା, ମୁଁ ନିସନ୍ତାନ। ସତରେ କଣ ମୋ ଭାଗ୍ୟରେ ନାହିଁ କି ସନ୍ତାନ ବାବା? ସତରେ କଣ ମୋ ଭାଗ୍ୟରେ ନାହିଁ କି ସନ୍ତାନ?
ମା, ମୋ କଥା ମାନିବୁ ମା?
କୁହନ୍ତୁ ବାବା, ତୁମର ସବୁ କଥା ମାନିବି, କୁହନ୍ତୁ।
ଶୁଣ।
ବାପା, ମତେ କଣ କରିବାକୁ ପଡିବ?
ମା, ଯଦି ପାଇବୁ ସନ୍ତାନ ଯଦି ପାଇବୁ ସନ୍ତାନ ରହିବ ବଂଶ ତୁମର, ରହିବ ବଂଶ ତୁମର, ସତ୍ୟ ମୋର ବାଣୀ।
ବାପା,
ଯାହା ଅଛି ତୋହର ଲୋହିଲେ ବୁଡ଼ିବ ବଂଶ, ନ ରହିବ ତୁମ୍ଭ। ଲୋହିଲେ ବୁଡ଼ିବ ବଂଶ, ନ ରହିବେ ତୁମ୍ଭ। ଆଶାର ଧ୍ୱଂସ ଟଳିବ, ଆଶାର ଧ୍ୱଂସ ଟଳିବ, ସତ୍ୟର ବାଣୀ। ଯାହା ଅଛି ତୋହର।
ବାପା, ତୁମେ କଣ କହିଲ? ମୁଁ ପୀର ବାବାଙ୍କୁ ଦେବି ଭକ୍ତି ଆରାଧନା, ରହିବ ବଂଶ ମୋହର।
ହଁ ମା। ହଁ ମା।
ତୁମେ ସତ୍ୟ କହୁଛ ବାବା, ତୁମେ ସତ୍ୟ କହୁଛ?
ସତ୍ୟ କହୁଛି। ହଁ ମା, ତୁମର କଥା ଶୁଣି ବ୍ୟଥା ଲାଗୁଛି ମୋର ଅନ୍ତର।
ବାବା,
ତୁମେ କଥା ମାନି କର୍ମ କର ରେ ମା।
ବାବା,
ନିଶ୍ଚୟ ନିଶ୍ଚୟ ତୁମ କୋଳରେ ହୋଇବ ସନ୍ତାନ।
ବାବା,
ହଁ ମା, ତୁମ କୋଳରେ ହୋଇବ ସନ୍ତାନ।
ବାବା, ବାବା। କଣ କହିଗଲେ ବାବା? ମୋ ପୀର ବାବାଙ୍କୁ ଦେବି ଭକ୍ତି ଆରାଧନା, ରହିବ ବଂଶ ମୋହର। ନା ନା, ମୁଁ ହିନ୍ଦୁ ହୋଇ ମୁସଲମାନ ଦେବତାଙ୍କୁ ଆରାଧନା କରିପାରିବିନି। କାହିଁକି ନା ରାଜା ଜାଣିଲେ ଏହା ହୋଇବ ଅଘଟଣ। କଣ କରିବି? ହେ କାଳିଆ କଳା ଠାକୁର।